ସେବାରିକି ଯାଇଥିଲି ଘାସ ଫାସ ଓପାରିବା ପାଇଁ। ଘାସ ଫାସ ଓପାରିକିରି ଆଇଲା ବେଳକୁ ପରିବା ହେଇ ଆମର ନୂଆ ଲୋକ ପରିବା ଆଣିଛନ୍ତି। ଓ ହେଇ, ଓ ହେଇ, ଭେଣ୍ଡି ଆଇଛି। ଓ ହେଇ ଦେଖ, ଏଇଭଳିଆ ଭେଣ୍ଡି ସବୁ ଲୋକ ଖାଇବେ। ଆଉ କହିଲେ ତ ପାଟିତୁଣ୍ଡ ହେବ, ଆଉ କହିବ କାହାକୁ? ଦେଖ ଦେଖ, ସବୁ ଯାକ ବୁଢ଼ା ଭେଣ୍ଡି ଯାକ ସବୁ ଆଇଛି। ଜହ୍ନି ଚାରିଟା ଆଇଛି, କାକୁଡ଼ି ବି ସବୁ ବୁଢ଼ା ହେଇଛି। ଆଉ ଲୋକ ଯେମିତିଆ, ମଣିଷ ପରିବା ହେଉଛି ସେମିତିଆ। ଦେଖେ, ଆକୁ ମଣିଷ କ'ଣ ଖାଇବ? ଆଦେହରୁ କ'ଣ ଖାଇବ? ଦେଖିଲ ଟିକେ ତୁମେ ଟିକେ, ଯିଏ ଦେଖୁଥିବ, ଯିଏ ଭେଣ୍ଡି କିଣୁଥିବ। ଯେଉଁ ଲୋକ ଭେଣ୍ଡି ଆଣିଛି ଆମର, ଦେଖ, ଇଏ ଭେଣ୍ଡି ଲୋକ ଖାଇଲେ, ଦିନେ ଖାଇଲେ ଆର ଦିନକୁ ଇଚ୍ଛା କରିବନି। ଦେଖ, ନୋଧି ଛୁଇଁ ବିଡ଼ା ଯାଇଥିଲା, କଟା ହେଇଛି। କେମିତିଆ ଭେଣ୍ଡି ଆଇଛି, ଲୋକ ଆକୁ ଖାଇବେ। ସେ ନିଜେ ଖାଇବନି ବେ। ମାଛ ହେଇଛି ତାର, ମାଛ ହେଇଛି, ମାଛ ଭଜା ହେବ, ସେ ମାଛ ଖାଇବ। ଆଉ ୟାକୁ କାହିଁକି ଆଉ ଖାଇବ? ଯୁଆଡ଼ୁ ଗୋରୁ କତିରେ ଯେମିତି ଚୋବାନ୍ତି ସବୁ ଥୋଇ ଦେଇକି, ସେଇଭଳିଆ ଆଣିକି ଦେଇଦେଲେ। ଆମେ ହେଲୁ ଗୋରୁ, ଆଉ ଆମ କତିରେ ଆସି ଥୁଆ ହେଇଛି, ଆମେ ଏଇଭଳିଆ ଜିନିଷ ଖାଇବୁ। ଆଉ କ'ଣ? ଯିଏ ସବୁ ଖାଆନ୍ତି ଭେଣ୍ଡି, ସେମାନେ ଦେଖିବେ ଏଇ ଭେଣ୍ଡି କ'ଣ ଭଲ ଅଛି କି ଖରାପ ଅଛି। ଦେଖ ଦେଖ, ଟିକେ ଭଲସେ ଦେଖ, ଟିକେ ଦେଖ।
ପାଣି କାଟି।